ନୂଆ ଆରମ୍ଭ, ନୂଆ ପ୍ରୟାସ। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର ସାଙ୍ଗମାନେ। ରାମ ଆଉ ଚିକି ଯେତେବେଳେ ଫଙ୍କସନ୍କୁ ଯିବାକୁ ବାହାରିଛନ୍ତି, ସେଇ ସମୟରେ ରାମକୁ ନ ପାଇ ଚିକିଙ୍କୁ ବହୁତ ବ୍ୟସ୍ତ ହେଇଯାଇଛନ୍ତି। ନିଧି ବି କହୁଛନ୍ତି, ଭାଉଜ କୁଆଡ଼େ ଗଲେ? ଜେଜେବାପା କହୁଛନ୍ତି, ବୋହୁମା କୁଆଡ଼େ ଗଲ, ଜଲ୍ଦି ଆସ। ଆଉ ରାମ କହୁଛନ୍ତି, ରେସ୍ପନ୍ସିବୁଲ୍ ଝିଅ, ତାଙ୍କର ଅଧିକାର ମିଳିଗଲା ତ ସିଏ ସେଥିପାଇଁ ଏମିତି କରୁଛନ୍ତି। ରୋହି କହୁଛନ୍ତି, ମୁଁ ତୁମର ପିଲାଦିନର ସାଙ୍ଗ, ତୁମ ସହିତ ଯିବି। ଆଉ ସେଇ ସମୟରେ ଏପଟରେ ଚିକି ମନେ ମନେ ଭାବୁଛନ୍ତି ଯେ ମୁଁ ରାମକୁ ଏମିତି ସରପ୍ରାଇଜ ଗିଫ୍ଟ ଦେବି ଯେ ଯାହାକି ରାମ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଚିକି ଯେତେବେଳେ ଜେଜେବାପାଙ୍କ ଚିକି ଚିକି ଶବ୍ଦ ଶୁଣୁଛନ୍ତି, ପୁରା ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି। ଏପଟରେ ରାମ ଚିକିଙ୍କ ପାଖକୁ ଆଣିଛନ୍ତି ପ୍ରମାଣ ଯେ ସେ ଅସଲି ସିଆ ବୋଲି। ଜନ୍ମ ସାର୍ଟିଫିକେଟ୍ ଦେଇକି କହୁଛନ୍ତି, ମୁଁ ପ୍ରମିସ୍ କରୁଛି ତୁମକୁ ଆଣିବି। ଆଉ ଯେତେବେଳେ ରାମଙ୍କ ପାଖରେ ପ୍ରମାଣ ଦେଇଛନ୍ତି, ରାମ ତାଙ୍କୁ ଖୁସିରେ କୁଣ୍ଢେଇ ପକେଇଛନ୍ତି ଚିକିଙ୍କୁ ଆଉ କହୁଛନ୍ତି, ତୁମେ କ'ଣ ସତରେ ମୋ ସିଆ? ତାପରେ ଅଧିକ ଚିକି କହୁଛନ୍ତି, ଅଧିକ ବାଦଲ ଫଟା ବର୍ଷାରେ ଯେତେବେଳେ ଜୋର ଖରାରେ ବର୍ଷା ହେବ ଆଉ ଦୁଇ ଜଣ ଯାକ ରାମ ପାଖକୁ ସିଆ ଫେରି ଆସିବ, ପିଙ୍କି ପ୍ରମିଜ। ଏକଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇକି କୁଣ୍ଢେଇ ପକେଇଛନ୍ତି ଚିକିଙ୍କୁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ରାମ ଚିକି ଦୁଇ ଜଣ ଯାକ ଜାଣିପାରିବେ ରାମ ଯେ ଇଏ ପ୍ରକୃତ ଅସଲ ସିଆ ଆଉ ପରିବାର ସାମ୍ନାକୁ ଆଣିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।